ଜାଣିଛ ମୋହିନୀ, ଛୁଆର ନାଁ କ'ଣ ହବ ମୁଁ ସବୁ କିଛି ଭାବି ଦେଇଥିଲି। ଯଦି ପୁଅଟେ ହେଇଥାନ୍ତା ତାହେଲେ ତା ନାଁ ଦେଇଥାନ୍ତେ ଶୁଭମ, ଆଉ ଝିଅ ହେଇଥିଲେ ଦେଇଥାନ୍ତେ ଆରାଧନା। ବହୁତ ଆଶାବାଦୀ ଥିଲି ମୁଁ ମୋହିନୀ। ଆମ ଛୁଆ ସିନା ଏଇ ଦୁନିଆକୁ ଆସିପାରିଲାନି, କିନ୍ତୁ ଏପଟେ ଭାବିଥିଲି ଆଉ ଆଶା ବି କରିଥିଲି କି ଝିଆରୀ କି ପୁତୁରାଟେ ହେଇଥିଲେ ତାକୁ ଦେଖି ମୋ ମନକୁ ଟିକେ ବୁଝେଇ ଦେଇଥାନ୍ତି। ସତ କହିବାକୁ ଗଲେ ବହୁତ ଖୁସି ହେଇଥାନ୍ତି ମୁଁ। ଭାବ, ଛୁଆଟିଏ ଆସିଥିଲେ ସେ ବାପା ଆଉ ମାଆଙ୍କର ପ୍ରଥମ ନାତି କି ନାତୁଣୀ ହେଇଥାନ୍ତା। ବାପା ତ ଅଫିସରୁ ରିଟାୟାରମେଣ୍ଟ ନେଇସାରିଥିବେ, ଆଉ ମା ବି ଏପଟେ ଏକୁଟିଆ। ଦିନ ସାରା ଜେଜେ ଆଉ ଜେଜେମା ମିଶି ଛୁଆଟି ପଛରେ ପଡ଼ିଥାନ୍ତେ। ଯେତେବେଳେ ଆଦିତ୍ୟ ତାକୁ ରାଗିଥାନ୍ତା, ମୁଁ ତାକୁ ବୁଝେଇବା ପାଇଁକା ଆଦିତ୍ୟକୁ ପାଟି କରିଥାନ୍ତି। ବହୁତ ଭଲ ପାଇଥାନ୍ତା ସିଏ ମୋତେ। ତା କୁନି କୁନି ପାଟିରେ ଖନେଇ ଖନେଇ ମୋତେ ଭଲ ବାପା ଭଲ ବାପା ଡାକିଥାନ୍ତା। ଏ ଏତେ ବଡ଼ ଘର ଭିତରେ ମୁଁ ହିଁ ତାକୁ ସବୁଠୁ ଅଧିକ ଭଲ ପାଇଥାନ୍ତି ମୋହିନୀ। ଆଉ ଝିଅଟିଏ ହେଇଥିଲେ ଅର୍ଚ୍ଚନା ବସି ଦିନ ରାତି ତାକୁ ମେକଅପ୍ ଟିପ୍ସ ଦେଇଥାନ୍ତା। ତମେ କୁହ ମୋହିନୀ, ଏତେ ବଡ଼ ଖୁସି ଭଗବାନ ମୋ ପାଖରୁ କାହିଁକି ଛଡ଼େଇ ନେଲେ? ମୋ ଭାଗ୍ୟରେ କ'ଣ ଛୁଆଟିଏ ନାହିଁ? ଛୁଆଟିଏ କ'ଣ ମୁଁ ମୋ ଜୀବନ ସାରା କେବେ ବି ଦେଖିପାରିବିନି? ଆଜି ପର୍ଯ୍ୟନ୍ତ ଆମ ଛୁଆ ପାଇଁ ମୋ ଛାତି ଭିତରେ ମୁଁ ଯେଉଁ ଭଲ ପାଇବାକୁ ସାଇତିକି ରଖିଛି, ସେ ଭଲ ପାଇବା କ'ଣ ମୁଁ କେବେ ବି କାହାକୁ ଦେଇପାରିବିନି? ମୁଁ କ'ଣ ଏତେ ହତଭାଗା ମୋହିନୀ? ଏତେ ହତଭାଗା ମୁଁ?
ନାଇଁ ମାହୀ, ତମେ ମୋଟେ ବି ହତଭାଗା ନୁହଁ। ସେମିତି କହି ନିଜ ମନକୁ ଜମା ବି ଛୋଟ କରନି। ତମେ ତମ ଜୀବନରେ ଏ ଖୁସି ନିଶ୍ଚୟ ପାଇବ। ହଁ ମାହି, ନିଶ୍ଚୟ ପାଇବ। ବାସ୍, ଖାଲି ତମ ନିଜର ବୋଲୁଥିବା ଏ ଖଳ ଲୋକମାନେ ତମକୁ ଖରାପ ବାଟରେ ନେଇଯାଉଛନ୍ତି, କେବଳ ସେଇଥିପାଇଁ ତମେ ଏତେ କଷ୍ଟ ଭୋଗୁଛ ମାହି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି ମାହି, ଏମାନଙ୍କ କଥା ମୁଁ ବୁଝୁଛି। ମୁଁ
ମାମା, ତମେ ସିଓର ଅଛ ତ ଏଥିରେ କିଛି ଧରା ପଡ଼ିବନି ତ?
କିଛି ବି ହବନି ଆଦିତ୍ୟ, କିଛି ବି ନୁହଁ।
ଏଇଥିରେ ଅଣନିଶ୍ୱାସୀ ହେଇ ସତୀ ତ ମରିବ, ଆଉ ତା ସାଙ୍ଗରେ ପୋଷ୍ଟମର୍ଟମ ରିପୋର୍ଟରେ ବି କିଛି ବାହାରିବନି, କିଛି ନୁହଁ। ଆଉ ସମସ୍ତେ ଭାବିବେ ସେ ଶୋଇଥିଲା ବେଳେ ମୃତ୍ୟୁବରଣ କରିଛି। କିନ୍ତୁ କାହିଁକି ହେଲା, କେମିତି ହେଲା, କିଏ ତାକୁ ମାରିଲା, ଏହାର ପ୍ରମାଣ କେହି ବି ପାଇପାରିବେନି।
ତାହେଲେ ଅପେକ୍ଷା କାହିଁକି ମାମା? ଶୁଭସ୍ୟ ଶୀଘ୍ରମ। ସେ ସତୀ ଯେତେ ଶୀଘ୍ର ମରିବ ସେତେ ଶୀଘ୍ର ଆମ ରାସ୍ତା ପରିଷ୍କାର ହେବ।
ତୁ ଠିକ୍ କହିଛୁ ଆଦିତ୍ୟ। ଖାସ୍ ୟାରି ପାଇଁ ଅନୁଭବ ଆଜି ସିଏ ନିଶା ନିବାରଣ କେନ୍ଦ୍ରରେ ରହିଛି, କେବଳ ୟାରି ପାଇଁ। ସେ ପ୍ରେରଣା ଯିଏ ଗୋଟେ ଚୁଚୁନ୍ଦ୍ରା ପରି ଆମ ଆଗରେ ଚିଁ ଚିଁ ହେଉଥିଲା, ଆଉ ସିଏ ଆଜି ଆମକୁ ଖାତିର ବି କରୁନି, କେବଳ ୟାରି ପାଇଁ। ୟାରି ପାଇଁ ମାହି ପାଖରୁ ସମ୍ପତ୍ତି ହଡ଼ପ କରିବା ଆମର ସାତ ସପନ ହେଇଗଲାଣି।
ହଁ ମାମା, ଦେଖୁନ ଆମ ଆଗରେ କେମିତି ଚ୍ୟାଲେଞ୍ଜ ଦେଇକି ପଳେଇ ଆସିଲା।
ସତୀ ମରିବା ଦରକାର ଆଦିତ୍ୟ, ଯେମିତି ହେଲେ ସେ ମରିବା ଦରକାର। ସେ ଯେତେ ଶୀଘ୍ର ମରିବ ସେତେ ଶୀଘ୍ର ଏ ଘରର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ କେବଳ ଆମର ହବ, କେବଳ ଆମର।
ମାମା, ବହୁତ ହେଇଗଲା, ଚାଲ ଯିବା। ଏତିକିରେ କାମ ତମାମ ହେଇଯିବ।
ଆରେ ଶୀଘ୍ର ଚାଲ।
ଏ ସାଉଣ୍ଡ ତ ସତୀ ରୁମ୍ରୁ ଆସିଲା ଭଳି ଶୁଣାଯାଉଛି। ମାସ ମାସ ଧରି ମୁଁ କେବଳ ଏଇ ଦିନ ଦେଖିବାକୁ ଅପେକ୍ଷା କରିଥିଲି ସତୀ, ଆଉ ଆଜି ସେ ଦିନ ଆସିଛି। ତୋର ଏ ଯନ୍ତ୍ରଣାରେ ଛଟପଟ ହବାର ଦେଖି ମତେ ବହୁତ ଖୁସି ଲାଗୁଛି ସତୀ, ମତେ ବହୁତ ଖୁସି ଲାଗୁଛି। ଫାଇନାଲି ଆଜି ମୋ ଇଚ୍ଛା ପୁରା ହବାକୁ ଯାଉଛି ସତୀ। ମତେ ଲାଗୁଛି ଆଜି ତ ତୁ ନିଶ୍ଚୟ ମରିବୁ। ହଁ, ନିଶ୍ଚୟ ମରିଯିବୁ ତୁ ଆଜି। ଏ ସବୁ ଏଠି କ'ଣ ହଉଛି? ମନକୁ ମନ ଏ କବାଟ ଝରକା ସବୁ ଖୋଲି ଯାଉଛି କେମିତି? କ'ଣ ଚାଲିଛି ଏସବୁ ଏଠି? ଇଏ ତ କୋଉ ଗୋଟେ ବିଷାକ୍ତ ଗ୍ୟାସ୍ ଆ ଭିତରୁ ଆସୁଛି। ଏ ସତୀ ମରିଲାଣି କି ବଞ୍ଚିଛି କେଜାଣି? ଆରେ ଆରେ, ଇଏ ସତୀ ତ ବଞ୍ଚିଗଲା। ହେଲେ ଚମତ୍କାର ହେଲା କେମିତି? ଓ ମାଇ ଗଡ୍, କ'ଣ ହଉଛି ଏସବୁ?
କହୁଛି? ହେ ଭଗବାନ, ଏ ବେଡ୍ ଲ୍ୟାମ୍ପ ଏମିତି ଧପ୍ ଧପ୍ କାହିଁକି ହେଉଛି? କ'ଣ ଚାଲିଛି ଏସବୁ? ୟାକୁ ଆଜି ମୁଁ ଆ ଭିତରୁ କେବେ ବି ବାହାରକୁ ବାହାରିବାକୁ ଦେବିନି, କେବେ ବି ନୁହେଁ। ଆରେ, ଏ କବାଟ ତ ଅଲରେଡ଼ି ବାହାର ପଟୁ ବନ୍ଦ ଅଛି। ଏବେ ତ ଏ ସତୀ ବାହାରକୁ ଆଉ କେବେ ବି ଆସିପାରିବନି। ବଢ଼ିଆ, ବହୁତ ବଢ଼ିଆ।
କବାଟ ବାହାର ପଟୁ ବନ୍ଦ ଅଛି। କିଏ ଅଛ? ପ୍ଲିଜ କବାଟ ଖୋଲ। ମୋହିନୀ ଦିଦି, ମୋହିନୀ ଦିଦି। Thank you Mohini ଦିଦି, thank you so much. ତମେ ହିଁ ଆଜି ମୋ ଜୀବନ ବଞ୍ଚେଇଦେଲ।
Cheers!
ଆରେ ବାह ସାଙ୍ଗ, ଆଜି କ'ଣ ବହୁତ ଖୁସି ଜଣା ପଡ଼ୁଛୁ।
କ'ଣ ସାଙ୍ଗ, ତୁ ତ ସବୁବେଳେ ଉଦାସ ଉଦାସ ରହୁ, ଆଜି ହଠାତ୍ କାହିଁକି ଏତେ ଖୁସି?
କଥା କ'ଣ? ତୋର ସେ ସାବତ ଭାଇ ତତେ ସବୁ ସମ୍ପତ୍ତି ଦେଇଦେଲା ନା କ'ଣ?
ଆରେ ଭାଇ, ସେଇଟା ତ ହେଉଛି ଦୁଃଖ। ସେ ସବୁ ସମ୍ପତ୍ତି ଦେବା ପାଇଁ ରାଜି ଅଛି, ହେଲେ ଦେଇପାରୁନି। ଆଉ ତା ରିଜନଟା ହେଲା ସେଇ ଷ୍ଟୁପିଡ୍ will. ତମମାନେ ଟେନସନ୍ ନେବା ଦରକାର ନାହିଁ, ସେ ସବୁ ସମ୍ପତ୍ତି ଆମ ହାତକୁ ନିଶ୍ଚୟ ଚାଲି ଆସିବ।
ମୁଁ କିନ୍ତୁ ତୋ ଏ କଥାରେ ଆଦୌ ଖୁସି ନୁହେଁ ସାଙ୍ଗ। ଆରେ ତୁ ତ କାପାବଲ, ତୁ ଚାହିଁଲେ ତୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ।
ଆରେ ସାଙ୍ଗ, ନିଜ ଗୋଡ଼ରେ ଠିଆ ହେବା ପାଇଁ କିଏ କ'ଣ ଚାହେଁନି? କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ମାଲ ତ ଦରକାର ନା। ସବୁ ବିଜନେସ୍ ମାହି ନାଁରେ ଅଛି, ମୁଁ ନୂଆ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବି?
ତ ଠିକ୍ ଅଛି, ତୋ ବିଜନେସ୍ ପାଇଁ ଦ୍ୱାର ମୁଁ ଦେଖେଇ ଦେଉଛି। ଦେଖ, ଭିତରକୁ ଦେଖ।
Tremendous strike. What a strike that is.
ଦେଖ ସାଙ୍ଗ, ଇଣ୍ଡିଆ ଜିତିବ।
ନା ନା, ଅଷ୍ଟ୍ରେଲିଆ ଜିତିବ।
ମୁଁ ତ କହିଲି ଇଣ୍ଡିଆ ଜିତିବ।
ମୁଁ ତ କହିଲି ଅଷ୍ଟ୍ରେଲିଆ ଜିତିବ।
ମୁଁ କହୁଛି ଇଣ୍ଡିଆ ଜିତିବ।
ମୁଁ କହୁଛି ଅଷ୍ଟ୍ରେଲିଆ ଜିତିବ।
Lovely shot. Much needed.
ଦେଖ, ଜିତିଲା।
Lovely shot. Once again, he started. Came out with a big shot when it was.
ଏବେ ନିଜ ଭାଗ୍ୟ ନିଜେ ତିଆରି କର ଆଦିତ୍ୟ। Just start a bet.